ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଏବେ 13 ଦିନରେ ପହଞ୍ଚିଛି। ଦିନକୁ ଦିନ ତୀବ୍ର ହେଉଛି ଲଢ଼େଇ। ଏହି ଯୁଦ୍ଧକୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି ଅନେକ ଦେଶ, କିନ୍ତୁ ରୁଷର ରାଷ୍ଟ୍ରପତି ପୁଟିନ ଜିଦ୍ରେ ଅଟଳ। ୟୁକ୍ରେନ୍ ବିରୋଧରେ ରୁଷିଆ ଚଳାଇଥିବା ଯୁଦ୍ଧକୁ ବନ୍ଦ କରିବା ଲାଗି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୪ଟି ସର୍ତ୍ତ ରଖିଛନ୍ତି। ୟୁକ୍ରେନ୍ ଯଦି ତାଙ୍କର ଏହି ୪ଟି ସର୍ତ୍ତକୁ ମାନିନେବ, ତେବେ ରୁଷିଆ ତୁରନ୍ତ ଯୁଦ୍ଧ ବନ୍ଦ କରିବ ବୋଲି ପୁଟିନ କହିଛନ୍ତି। ଏନେଇ ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ମୁଖପାତ୍ରଙ୍କ ପକ୍ଷରୁ ସର୍ତ୍ତଗୁଡ଼ିକ ଜାରି ହୋଇଛି। ପ୍ରଥମେ, ୟୁକ୍ରେନ୍ ଆକ୍ରମଣ ବନ୍ଦ କରୁ। ୟୁକ୍ରେନ୍ ବିରୋଧରେ ରୁଷିଆ ସାମରିକ ଅଭିଯାନ ଶେଷ କରିସାରିଛି, ମାତ୍ର ୟୁକ୍ରେନ୍ ସୈନ୍ୟ ଆକ୍ରମଣ କରୁଥିବାରୁ ରୁଷିଆ ଏହାର ପ୍ରତି ଆକ୍ରମଣ କରୁଛି। ତେଣୁ ୟୁକ୍ରେନ୍ ଆକ୍ରମଣ ବନ୍ଦ କଲେ ଯୁଦ୍ଧ ବନ୍ଦ ହେବ। ଦ୍ୱିତୀୟ, ରୁଷ ଚାହେଁନି କି ୟୁକ୍ରେନ୍ କୌଣସି ସଂଗଠନରେ ସାମିଲ ହେଉ। ଯୁଦ୍ଧ ଏ ହେଉଛି ପ୍ରମୁଖ କାରଣ ଯେ ୟୁକ୍ରେନ୍ ସବୁବେଳେ ନାଟୋରେ ସାମିଲ ହେବାକୁ ଚେଷ୍ଟା କରିଚାଲିଛି। ତେଣୁ ନିରପେକ୍ଷତା ଅବଲମ୍ବନ ନିମନ୍ତେ ୟୁକ୍ରେନ୍ ଏହାର ସମ୍ବିଧାନ ସଂଶୋଧନ କରୁ। ତୃତୀୟରେ, କ୍ରିମିଆ ରୁଷିଆର ଭୂଖଣ୍ଡ ବୋଲି ୟୁକ୍ରେନ୍ ସ୍ୱୀକାର କରୁ, କାରଣ ଏହା ରୁଷର ଏକ ଅଂଶ ଯାହାକୁ 1954ରେ ୟୁକ୍ରେନ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା ଓ ପରେ 2014ରେ ରୁଷ ପୁଣି କ୍ରିମିଆକୁ ତା ଅଧୀନରେ କରିଥିଲା, କିନ୍ତୁ ୟୁକ୍ରେନ୍ ତାହାକୁ ସ୍ୱୀକାର କରିନଥିଲା। ଚତୁର୍ଥ, 2014ରେ ପୂର୍ବ ୟୁକ୍ରେନ୍ରୁ ବିଚ୍ଛିନ୍ନ ହୋଇ ଡୋନେସ୍କ ଓ ଲୁଗାନସ୍କ ଏକ ସ୍ୱତନ୍ତ୍ର ଦେଶ ହୋଇଥିଲା। ଏହାକୁ ରୁଷ ମାନ୍ୟତା ମିଳିଥିବା ବେଳେ ବିଚ୍ଛିନ୍ନତାବାଦୀଙ୍କ ଭୂଖଣ୍ଡ ଡୋନେସ୍କ ଓ ଲୁଗାନସ୍କକୁ ୟୁକ୍ରେନ୍ ସ୍ୱାଧୀନ ରାଷ୍ଟ୍ର ବୋଲି ମାନିନଥିଲା। ତେଣୁ ୟୁକ୍ରେନ୍ ସେହି ସ୍ୱତନ୍ତ୍ର ରାଷ୍ଟ୍ରକୁ ମାନ୍ୟତା ପ୍ରଦାନ କରୁ। ରୁଷିଆର ଏହି ସର୍ତ୍ତ ଉପରେ ୟୁକ୍ରେନ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। 24 ଫେବୃଆରୀରୁ ଚାଲିଥିବା ଏହି ଯୁଦ୍ଧରେ ପ୍ରାୟ ୟୁକ୍ରେନ୍ରୁ 17 ଲକ୍ଷ ଲୋକ ଦେଶ ଛାଡ଼ି ପଡ଼ୋଶୀ ରାଷ୍ଟ୍ରକୁ ପଳାଇବା ସହ ଶରଣାର୍ଥୀ ଶିବିରରେ ବାସ କରୁଛନ୍ତି। ଏହାସହ ବର୍ତ୍ତମାନ ସୁଦ୍ଧା 409 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 801 ଜଣ ଆହତ ହୋଇଛନ୍ତି। ଗତ ସୋମବାର ରୁଷିଆ ସାମୟିକ ଯୁଦ୍ଧ ବିରତି ଘୋଷଣା କରିବା ସହ କିଭ୍, ମାରିଉପୋଲ, ସୁମି ଆଦି ସହର ଛାଡ଼ି ପଳାଇବାକୁ ସାଧାରଣ ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି 13ତମ ଦିନରେ ପହଞ୍ଚିଛି। ରୁଷର ଘନ ଘନ ହମଲାରେ ୟୁକ୍ରେନ୍ ଛିନଛତ୍ର ହେବାକୁ ବସିଲାଣି, ତଥାପି ଯୁଦ୍ଧ ଥମିବାର ନାଁ ଧରୁନି। ଏପଟେ ଯୁଦ୍ଧରେ ବିରାମ ଲଗାଇବାକୁ ବେଲାରୁଷ ଓ ପୋଲାଣ୍ଡ ସୀମାରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ୟୁକ୍ରେନ୍ ଆଗରେ ୪ଟି ସର୍ତ୍ତ ଉପସ୍ଥାପନ କରିଛି ରୁଷ। ଯଦି ୟୁକ୍ରେନ୍ ଏହି ସର୍ତ୍ତକୁ ମାନିନେବ, ତାହେଲେ ଗୋଟିଏ ସେକେଣ୍ଡରେ ରୁଷ ହମଲା ବନ୍ଦ କରିଦେବ ବୋଲି କହିଛି। ଦୀର୍ଘ 12 ଦିନ ମଧ୍ୟରେ ପ୍ରଥମ ଥର ପାଇଁ ରୁଷ ଯୁଦ୍ଧ ବନ୍ଦ କରିବା ପାଇଁ ନିଜ ଆଡୁ ଏପରି ସର୍ତ୍ତ ଉପସ୍ଥାପନ କରିବା ବେଶ ଗୁରୁତ୍ୱ ବହନ କରୁଛି। ରୁଷ ପକ୍ଷରୁ କୁହାଯାଇଛି ଯେ ଆମେ ୟୁକ୍ରେନ୍ ସାମରିକ ଦମନ ଲୀଳା ବନ୍ଦ କରିବାକୁ ଚାହୁଁଛୁ, ଆମେ ମଧ୍ୟ ଏହାକୁ ଶେଷ କରିବାକୁ ଚାହୁଁଛୁ, କିନ୍ତୁ ଆମ କାମରେ ୟୁକ୍ରେନ୍ ବାଧା ଉପୁଜାଉଛି। ୟୁକ୍ରେନ୍ ଆମ ବିରୋଧରେ ଅସ୍ତ୍ର ବ୍ୟବହାର କରୁଛି, ସେମାନେ ପ୍ରଥମେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରନ୍ତୁ। ଏହା ସହ ୟୁକ୍ରେନ୍ ସବୁବେଳେ ନିରପେକ୍ଷ ଓ ସ୍ୱତନ୍ତ୍ର ହୋଇ ରହୁ। ୟୁକ୍ରେନ୍ ସରକାର ସମ୍ବିଧାନରେ ସଂଶୋଧନ କରି କୌଣସି ଆନ୍ତର୍ଜାତୀୟ ସମୂହରେ କିଭ୍ ସାମିଲ ହେବ ନାହିଁ ବୋଲି ବ୍ୟବସ୍ଥା କରୁ। ରୁଷ କହିଛି ଯେ କ୍ରିମିଆକୁ ୟୁକ୍ରେନ୍ ପକ୍ଷରୁ ରୁଷର ଅଞ୍ଚଳ ଭାବେ ମାନ୍ୟତା ଦିଆଯାଉ। 2014ରେ ରୁଷ ଏହାକୁ ୟୁକ୍ରେନ୍ଠାରୁ ଛଡ଼ାଇ ନେଇଥିଲା। ରୁଷ ଡୋନବାସ ଅଞ୍ଚଳରେ ଥିବା ଲୁହାନ୍ସ୍କ ଓ ଡୋନେସ୍କକୁ ୟୁକ୍ରେନ୍ ସ୍ୱତନ୍ତ୍ର ଅଞ୍ଚଳ ଭାବେ ବିବେଚନା କରୁ ବୋଲି କହିଛି। ଯୁଦ୍ଧ ପୂର୍ବରୁ ଏହି ଦୁଇ ଅଞ୍ଚଳରୁ ରୁଷ ସ୍ୱତନ୍ତ୍ର ଦେଶ ଭାବେ ମାନ୍ୟତା ଦେଇଛି। ଏହି ଅଞ୍ଚଳରେ ଅଧିକାଂଶ ରୁଷ ସପକ୍ଷବାଦୀ ରୁହନ୍ତି। ଏମାନଙ୍କ ସହ ୟୁକ୍ରେନ୍ ସେନାର ସବୁବେଳେ ଲଢ଼େଇ ଜାରି ରହୁଛି। ଏହାକୁ ଦୃଷ୍ଟିରେ ରଖି ରୁଷ ପକ୍ଷରୁ ଏଭଳି ସର୍ତ୍ତ ରଖାଯାଇଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।